ସମ୍ବଲପୁର ଦଲେଇପଡ଼ାର ରାବଣପୋଡ଼ା ବହୁତ ଦିନୁ ଆୟୋଜନ କରାଯାଉଛେ। ପାଖାପାଖି 50 ବର୍ଷ ହେଲାନ ସେମାନେ ରାବଣପୋଡ଼ା କରି ଆସୁଛନ୍। ତ କେତେ ଦୂର ତ ତାଙ୍କର ଇ ବର୍ଷ ପ୍ରସ୍ତୁତିଟା ଯାଇଛେ ଆର୍ କାଣା କହୁଛନ୍ ରାବଣ ପୋଡ଼ି ଉତ୍ସବ କମିଟିର ସଦସ୍ୟମାନେ ପ୍ରେସମିଟ୍ ନେ ଦେଖୁନି ଭିନ୍ନ। ଜୁହାର, ମୁଇଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ଟୁକେଲ ପାୱାରର ପହରା।
40 ଫୁଟର ରାବଣ ଏଥର ବନାଯାଉଛି, ଯେନ୍ଟାକି ମୁଖ୍ୟ ଆକର୍ଷଣ ରହିବା ଲୋକଙ୍କର। ଆଉ ବିଗତ 2 ବର୍ଷ ହେଲାନ କୋଭିଡ଼ ପ୍ରୋଟୋକଲ୍ ନେଇକରି ବହୁତ ଲୋକ ଅସୁବିଧାରେ ଥିଲେ ବୋଲିକି ରାବଣ ପୋଡ଼ା ଉତ୍ସବ ବି ଆମେ ନାଇଁ କରିପାରିନ। ଇ ବର୍ଷ ଯେନ୍ ହିସାବରେ କହ ବିଭିନ୍ନ ପ୍ରକାରର ଫାୟାର ୱାର୍କସର ଡିସପ୍ଲେ ହେବା, ପ୍ଲସ୍ ତାର୍ ସାଙ୍ଗେ ରାବଣ ବି ବହୁତ ସୁନ୍ଦର ହିସାବରେ ଆମର କାରିଗରମାନେ ତିଆରି କରୁଛନ୍। ଆମର ଦଲେଇପଡ଼ା କଲ୍ୟାଣ ମଣ୍ଡପରେ ରାବଣ ତିଆରି କାର୍ଯ୍ୟକ୍ରମ ଚାଲିଛେ। ଆଉ ସେହି ହିସାବରେ ଲୋକ ଉପଭୋଗ କରିକିରି ଦଶହରା ମନାବେ ବୋଲିକିରି ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ। ଆମର ବାନର ସେନା ଲାଗି ବୋଲିକରି ବହୁତ ଛୁଆ ଆସନ୍ ପାଖ ଆଖ ଅଞ୍ଚଳନୁ, ଖାଲି ଦଲେଇପଡ଼ା ବୋଲିକରି ନୁହେଁ। ଆମର ପେରିଫେରି ଗୋଲବଜାର ହେଲା, କୁଞ୍ଜେଲପଡ଼ା ହେଲା, ହୀରାକୁଦ କଲୋନୀ ହେଲା, ସବୁ ଆଡ଼ର ଛୁଆମାନେ ଆସନ୍। ଆଉ ଯେନ୍ ଶୋଭାଯାତ୍ରାଟା ଆସି ରାବଣ ଦହନ ଲାଗି ରାମ ମହାପ୍ରଭୁ ତାଙ୍କର ଭବ୍ୟ ଶୋଭାଯାତ୍ରା ହେସି। ଆଉ ସେଠି ବାନର ସେନା ପାଖାପାଖି ତାମାନେ 40-50ଟା ବାନର ସାଙ୍ଗେ ଶୋଭାଯାତ୍ରା ହେସି। ଦେଖୁନ୍, ସେଫ୍ଟି ସିକ୍ୟୁରିଟି ଲାଗି ତ ଆମେ ପାରମିସନ୍ ସରକାରଙ୍କୁ ଜଣେଇଛୁଁ, ଆଉ ସେଇ ହିସାବରେ ଆମେ ବତେଇଛୁ, ସରକାରଙ୍କର ବି ଅବଗତ ଅଛେ କି ରାବଣ ପୋଡ଼ା ହେସି ବୋଲିକରି। ଆମର ଯେନ୍ ସେଫ୍ଟି ସିକ୍ୟୁରିଟି ଲାଗି ଫାୟାର ୱାର୍କସ ତ ଯାହା ମ୍ୟାନେଜ୍ ହେବା, ସେଟା ଫାୟାର ୱାର୍କସ ଏକ୍ସପର୍ଟ ବାଲକର୍ନୁ ହିଁ ମ୍ୟାନେଜ୍ ହେବା। ଯେନ୍ମାନଙ୍କୁ ଆମେ ଅର୍ଡ଼ର ଦେଇଛୁଁ ବିଭିନ୍ନ ପ୍ରକାରର, ସେମାନେ ହିଁ ସେଟା ଡିସପ୍ଲେ କରିବେ। ଦ୍ୱିତୀୟତଃ ରହିଲା, ଯେନ୍ ଲୋକ ଦେଖିକରି ରିଙ୍ଗ ରୋଡ଼ରେ ନଦୀ ମହାନଦୀ ଅଛି, ଦେଖିକରି ନଦୀକେ ଛଡ଼ା ନାଇଁ ଯାଏ କାହାକେ ବି, ସମସ୍ତେ ବାହାରେ ରହିକରି ଦେଖିବେ। ଆଉ ଯଦି କେନ୍ସି ଛୁଆ ଛୁଇ ଯଦି ହଜି ହୁଜା ଯାଉଛନ୍ ବେଲେ ସେଥିର୍ଲାଗି ଆମେ ସୂଚନା କେନ୍ଦ୍ର ବି ସ୍ଥାପିତ କରିଛୁଁ। ମେଡ଼ିକାଲ ଗୁଟେ ବି ସେଠାରେ ଏମର୍ଜେନ୍ସି ମେଡ଼ିକାଲ ହେଲ୍ପ ବି ଗୁଟେ କାଉଣ୍ଟର ରଖିଛୁଁ। ସବୁ ପ୍ରକାର ସବୁ ଦିଗରେ ଦେଖିକରି ଆମେ ପାରୁ ପର୍ଯ୍ୟନ୍ତ ଯେତେ ଭଲ୍ ହିସାବରେ ସୁଚାରୁ ଭାବେ ହେଇପାରବା ଆମେ ଟ୍ରାଏ।
କେତେ ଲୋକ ନିୟୋଜିତ ହେଇଛ ବନାବାନେ?
ଆମେ ତିନି ଚାରି ଲୋକ। ଏଇଟା ଆମର ଗୋଟେ ମୋର ଦାଦାଟେ ସେ।
ଆଚ୍ଛା, କେତେ ଦୂର ତ କାମ ଗଲାନ?
ଏଇଟା 60% ଗଲାନ।
60% କାମ। କେତେଟା ମୁଡ୍ ହେବା, କାଣା କେତେ ଫୁଟ?
10ଟା ମୁଣ୍ଡ ହେବ। ଆଉ ଏଇଟା 50 ଫୁଟ ତକ୍ ହେବ, ଉଚ୍ଚତା ହେବ।
କାଣା କାଣା ନେ ବନଉଛ, ମେଟେରିଆଲ କାଣା କାଣା?
ମେଟେରିଆଲ ବାଉଁଶ, ତୁମର ବାଉଁଶ, ପୁଆଲ, ତାପରେ ବସ୍ତା, ପେପର, କାଗଜ ଆଉ ରଙ୍ଗୀନ କାଗଜ, କଲର୍। ଏଇଟା ମୁଣ୍ଡ ଏ ରାବଣ ମୁଣ୍ଡ ବନାବାକେ ଦିଆହେଇଛେ, ଏ ବଡି ବନାବାକେ ଦିଆହେଇଛେ, ଏସବୁ ଡେକୋରେସନ୍ ସାମାନ ସବୁ।
ଆଚ୍ଛା, କେତେବେଳେ ତ ଖଟୁଛ, କାଣା କେନ୍ତା?
ଓ ଆମେ ଦିନର 8 ବଜୁ ଆସ 3 ବଜେ ଯିବା, ଆଉ ଫେର୍ 5 ବଜୁ ଗଲା ତୁମର ରାତିର 11।
ରାବଣ ପୋଡ଼ି ଆମର୍ ସବୁ ମତଲବ ସବୁ ଇକୋ ଫ୍ରେଣ୍ଡଲି ଜିନିଷ୍ ହେବା। ଆଉ ବାହାରୁ ଆମେ ମୁଖ୍ୟ ଆକର୍ଷଣ ହେବା ଫାୟାରୱାର୍କସ୍। ବାହାରୁ ଆମେ ଆଣିମୁ ସୁନ୍ଦରଗଡ଼, ଯାଜପୁର ଆଉ ଶିବାକାଶୀର ବି ଆସିବ। ଆଉ ତା ସାଙ୍ଗରେ ପ୍ରଶାସନ ଆମେରେ ବି ବହୁତ, ପ୍ରଶାସନରେ ବି ମୁଁ ବହୁତ ତାମାନେ ଧ୍ୟାନ ଦେମୁ। ପ୍ରଶାସନ ଆମର 4 PMରୁ ବାହାରବା କଚେରୀ ଦଲେପଡ଼ା, ଆମ ମାଆର ଆଶୀର୍ବାଦ ନେଇକରି କଚେରୀ ଘାଟନୁ ଷ୍ଟାର୍ଟ ହେଇକରି କଚେରୀ କଲେକ୍ଟର ଅଫିସ୍ ହେଇକରି ମେନ୍ ରୋଡ଼ ହେଇକରି ବାଲିବନ୍ଧାରୁ ଫେର୍ ପୁଣି ସେ ରାବଣପୋଡ଼ା ମାରବାଡ଼ିପଡ଼ା ଘାଟ ହେଇକରି ଆସିବ। ସେଥିରେ ଆମର ବାଲ ହନୁମାନ ମାନେ ରହିବେ, ଆଉ ବଡ଼ ହନୁମାନ ରହିବେ, ରାମ ଲକ୍ଷ୍ମଣ ରହିବେ ଆଉ ସୁଗ୍ରୀବ ରହିବେ। ଆଉ ବହୁତ ବିରାଟ ଆକାରରେ ତାମାନେ ପ୍ରଶାସନ ବାହାର କରାଯିବ ଆଉ ଭବ୍ୟ ଆକାର ବାହାରିବ। ଆଉ ରାବଣ ପୋଡ଼ାର ବି ଜାଗା ଜାଗାରେ ପାନି ବ୍ୟବସ୍ଥା କରାଯାଇଛି, ପୁଲିସ ପ୍ରଶାସନ ଦିଆଯାଇଛି ତାକୁ। ଆଉ ଇଆଡ଼େ ସିଆଡ଼େ ଗଛ ପତର, ମତଲବ ଯେଉଁ ବାଜ୍ୟ ଗଛ ମାନେ ଥିଲା ସେଟା କଟା ହେଇଛି। ପବ୍ଲିକ କେନ୍ତା କରି ଆରାମରେ ଦେଖିପାରିବେ ଆଉ ସେମାନେ ଆସିବେ ଆଉ କେନ୍ତା କରି ଏନ୍ଜୟ କରିବେ, ସେଥିର୍ଲାଗି ଆମେ ବହୁତ ବହୁତ ସେ ଧ୍ୟାନ ଦେଇଛୁ। ନଦୀରେ ଆମ ଷ୍ଟେଜ୍ରେ 40 ଫୁଟ ଏବଭ ରାବଣ ବନୁଛି। ଆଉ ସେ ଜାଗା ଜାଗା ଯାଇକରି ଫାୟାରୱାର୍କସ୍ କରିବେ, ଫଟକା ଫଟେଇବେ। ଆଉ ନଦୀ ମତଲବ ମହାନଦୀର ରାବଣପଡ଼ା ପାଖେ ତ ହେବ, ଦୂରକୁ ଟିକେ ଯାଇକରି ପଥରରେ ପାନି ମଝାରେ ବି ଫାୟାରୱାର୍କସ୍ ଫଟାଯିବ। ପଡ଼ାର ଗୋଟେ ସିନିୟର ତ କୋଭିଡ଼ରେ ତ ସବେ ଜେନେରେସନ୍ ହିଁ ଚେଞ୍ଜ ହେଇଗଲା, ବହୁତ ବହୁତ ସିନିୟର ମାନେ ଏକ୍ସପାୟାର କରିଗଲେ। ଜଣେ ଅଛନ୍ ଖାଲି, ବହୁତ ବହୁତ ତାଙ୍କର ବହୁତ ସିନିୟର ଅଛନ୍, ତାକୁ ଲଗାଯିବ। ବାକି ବାହାରର ଅତିଥି ଆମେ ଡିସାଇଡ଼୍ ନୁହେଁ କରୁ, ଲିଷ୍ଟରେ ଅଛି।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ସମ୍ବଲପୁର ଦଲେଇପଡ଼ାର ରାବଣ ପୋଡ଼ି ଲାଗି ପ୍ରସ୍ତୁତି ଚାଲିଛେ। ପାଖାପାଖି 50 ଫୁଟର ଏଥର ରାବଣ ବନବା ଆରୁ ସେମାନେ ପ୍ରାୟ ଚେଷ୍ଟା କରୁଛନ୍ ଯେ ଯେନ୍ ବି ଫୁଟକା ମାନେ ଫୁଟାଯିବା ସେଟା ଇକୋ ଫ୍ରେଣ୍ଡଲି ରହେବା। ଆର୍ ଇ ବଛର ସେମାନେ ବାହାରୁ ବି ଆର୍ଟିଷ୍ଟ ମାନକେ ଡାକିଛନ୍ କେନ୍ତା କରି ଇ ରାବଣ ପୋଡ଼ାଟା ଭଲ୍ କରି ହେବା, ସଫଲ ହେବା ବୋଲିକିନା। ଜୁହାର।